ଏବଂ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କ'ଣ, ଅଧରମାଳା କ'ଣ। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମନ୍ଦିର, ୟାଙ୍କର ମାଳ ସମ୍ପର୍କରେ ପ୍ରଭୁ ଠାକୁର ଯେଉଁ ଏଠି ମାଳ ପିନ୍ଧୁଛନ୍ତି, ଏଇ ମାଳ ସମ୍ପର୍କରେ ଯଦି ଚର୍ଚ୍ଚା କରାଯାଏ ତାହେଲେ ମଧ୍ୟ ଗୋଟେ ପୁସ୍ତକ ହେଇଯିବ, ଗୋଟେ ଗ୍ରନ୍ଥ ହେଇଯିବ। ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଉପାସନାରେ, ତାଙ୍କର ପୂଜାରେ ପ୍ରଭୁ ଏଠି ଯେଉଁ ମାଳ ପିନ୍ଧିଥାନ୍ତି, ସେ ମାଳର ମଧ୍ୟ ଅନେକ କଥା ରହିଛି ମାଳ ସମ୍ପର୍କରେ। କେଉଁ ମାଳ ନା ଅଧର ମାଳ। ଆଉ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ନିଶ୍ଚିତ ଭାବରେ ଉତ୍ସାହର ସହିତ, ଆଗ୍ରହର ସହିତ, ଭକ୍ତି ଭାବର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କ ବିଷୟରେ ଯେତେବେଳେ ଆମେ ଶୁଣୁ, ଭାରି ଆନନ୍ଦ ଲାଗେ। ଆଉ ମହାପ୍ରଭୁଙ୍କର ଅଧରମାଳା କ'ଣ? ଅଧରମାଳା କହିଲେ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ପୁଷ୍ପମାଳା। ଅଧରମାଳା କହିଲେ କ'ଣ? ଅଧରମ ମଧୁରମ ବଦନମ ମଧୁରମ। ତ ଅଧରମାଳା କହିଲେ କ'ଣ? ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ପମାଳା, ଯାହା ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ପୁଣି ସେ ଅଧରମାଳା ତିନି ପ୍ରକାରର। ଆପଣ କହିବେ ଅଧରମାଳ ତିନି ପ୍ରକାରର? ହଁ, ତିନି ପ୍ରକାରର ଅଧରମାଳ ମହାପ୍ରଭୁ ପରିଧାନ କରନ୍ତି। ଗୋଟେ ହେଲା 16 ହାତିଆ, ଆଉ ଗୋଟେ 14 ହାତିଆ, ଆଉ ଗୋଟେ 12 ହାତିଆ। 16, 14, 12। ଜଗନ୍ନାଥ ମହାପ୍ରଭୁ ପିନ୍ଧିବେ 16 ହାତର ଅଧରମାଳ, 16 ହାତ, 16 ହାତିଆ ଅଧରମାଳ। ବଡ଼ଠାକୁର ମହାପ୍ରଭୁ ପିନ୍ଧିବେ 14 ହାତିଆ ଅଧରମାଳ। ଆଉ ଦେବୀ ସୁଭଦ୍ରାଙ୍କର 12 ହାତିଆ ମାଳ, 12 ହାତିଆ ଅଧରମାଳ। ଯେଉଁ ଠାକୁର ମାଳ ପିନ୍ଧନ୍ତି 16 ହାତିଆ, 12 ହାତିଆ, 14 ହାତିଆ, ପୁଣି ଅଧରମାଳ, ପୁଣି ଆହୁରି କେତେ ମାଳ ଅଛି ମହାପ୍ରଭୁଙ୍କର। ଏହିପରି ଭାବରେ ସେ ଅଧରମାଳ କହିଲେ କ'ଣ ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କ ପୁଷ୍ପମାଳା, ଫୁଲମାଳ, ଯାହାକି ତିନି ପ୍ରକାରର। ଗୋଟେ ହେଲା 16 ହାତିଆ, ଗୋଟେ 14 ହାତିଆ, ଗୋଟେ 12 ହାତିଆ। ଜଗନ୍ନାଥ ମହାପ୍ରଭୁ ପିନ୍ଧନ୍ତି 16, ବଡ଼ ଠାକୁର 14, ଦେବୀ ସୁଭଦ୍ରାଙ୍କର 12 ହାତିଆ। ଆଉ ଇଏ କ'ଣ ନା ଇଏ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଜଗନ୍ନାଥ ବଲ୍ଲଭ ମଠରୁ ଯେଉଁ ଅଧରମାଳ ଆସେ, ତାହା ବଡ଼ ସିଂହାରରେ ଲାଗି ହୁଏ। କେତେ କଥା ରହିଛି ମହାପ୍ରଭୁଙ୍କର। ତ ଅଧରମାଳା ସମ୍ପର୍କରେ ଆପଣମାନେ ଶୁଣୁଥିଲେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବୁଝିପାରିଥିବେ ଅଧରମାଳା ମହାପ୍ରଭୁଙ୍କର କ'ଣ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପୁଷ୍ପମାଳା ଯାହା ଅଧର ପର୍ଯ୍ୟନ୍ତ ଲମ୍ବିଥାଏ, ତାକୁ ଅଧରମାଳା ବୋଲି କୁହାଯାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ, ଜାଣୁଥିଲେ ଶ୍ରୀମନ୍ଦିରର ଅଧରମାଳା ସମ୍ପର୍କରେ। ଅଧରମାଳା ନିଶ୍ଚିତ ଭାବରେ ଯାହାକି ତିନି ପ୍ରକାରର, 16 ହାତିଆ, 14 ହାତିଆ ଏବଂ 12 ହାତିଆ, ଏ ସମ୍ପର୍କରେ ଆମେମାନେ ଶୁଣୁଥିଲେ। ତ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ବର୍ତ୍ତମାନ ଶ୍ରବଣ କରିବା। ମହାପ୍ରଭୁ ତ ବେଶ ହେଲେଣି, ଆଉ ଆଜି ଗୁରୁବାର, ହଳଦିଆ ରଙ୍ଗର ପାଟ ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି। ପତିତ ପାବନ ନାରାୟଣ। ଏ ହଳଦିଆ ରଙ୍ଗର ପାଟ ଗୁରୁବାରର ବସ୍ତ୍ର, ଇଏ ଗୁରୁବାର ପାଟ। ଏବଂ ଆଜି ମାଜଣା ନୀତି ଶ୍ରୀମନ୍ଦିରରେ। ଗୁରୁବାର ଆସିଲେ ପ୍ରଭୁଙ୍କର ମାଜଣା। ଗୁରୁବାର ଆସିଗଲେ ଆମ ଘର ମଧ୍ୟ ଚଳଚଞ୍ଚଳ ହୋଇ ଉଠେନି କି? ଲିପା ପୋଛା କରିକିରି ଧୁଆ ଧୋଇ ଭଲ ଭାବରେ ଟିକେ ପରିଷ୍କାର ପରିଚ୍ଛନ୍ନ ଆମେ ଘରକୁ କରିଦେଇଥାଉ।